ଧୁମଧାମରେ ପାଳନ ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ଜଗତସିଂହପୁର ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ବିଶ୍ୱ ପର୍ଯ୍ୟଟନ ଦିବସକୁ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଲୋକ ସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଏହି ସମାରୋହରେ ଉପସ୍ଥିତ ଥିଲେ। ସେହିଭଳି ଖୋର୍ଦ୍ଧା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପାଳନ ହୋଇଯାଇଛି ଏହି ଦିବସ। ରାଜ୍ୟ ସାରା ପର୍ଯ୍ୟଟନ ଦିବସ ପାଳନ କରାଯାଉଥିବା ବେଳେ ରାଜ୍ୟ ପର୍ଯ୍ୟଟନ ଶିଳ୍ପ ଏବେ ଅବହେଳିତ ଅବସ୍ଥାରେ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆନ୍ତର୍ଜାତୀୟ ଉଡ଼ାଣ ସେତେଟା ଉତ୍ସାହଜନକ ନୁହେଁ। ସେହିପରି ରାଜ୍ୟରେ ପର୍ଯ୍ୟଟନ ବିଭାଗ ତରଫରୁ ଗଢ଼ି ଉଠିଥିବା ପାନ୍ଥିକାଗୁଡ଼ିକ ପ୍ରାୟତଃ ଭଗ୍ନସ୍ତୂପ ପାଲଟିଛି। ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ନିୟନ୍ତ୍ରଣ କରାଯାଉଥିବା ପାନ୍ଥ ନିବାସ ପ୍ରାୟତଃ ରୁଗ୍ଣ। ନା ଅଛି ଭିତ୍ତିଭୂମି, ନା ଅଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାର ସେବା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏଗୁଡ଼ିକ ପରିଚାଳନାଗତ ଅପାରଗତା ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରୁନାହିଁ। ସରକାର ରାଜ୍ୟ ଓ ଦେଶ ବାହାରେ ପର୍ଯ୍ୟଟକମାନଙ୍କୁ ରାଜ୍ୟ ପର୍ଯ୍ୟଟନ ପାଇଁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ପର୍ଯ୍ୟଟନ ଶିଳ୍ପ ରାଜ୍ୟରେ ପ୍ରାୟତଃ ମାନ୍ଦା। ତେବେ ଏହା କେବେ ସୁଧୁରିବ ତାକୁ ହିଁ ଅପେକ୍ଷା। Bureau report, NNS.